ଏଠି ତିନି ଜଣ ମିଶିକି ଆସିଥିଲେ ନା ଜଣେ ଆସିଥିଲା?
ଚାରି ଜଣ ଏଇଠିକି ଆସିଥିଲେ।
ସାର୍, ଆଉ ଜଣେ ଧରା ହେଇନି ବୋଧେ?
ସେ ଫେରାର।
ସହଦେବ ମର୍ଡର କେସ୍ ସିନ୍ ରିକ୍ରିଏସନ୍ କଲା ପୋଲିସ। ମିଳିଲେ ଅପରାଧୀ, ଧରିଲା ପୋଲିସ। ଦର୍ଶକ ବନ୍ଧୁ, କେତେ ଜଣଙ୍କୁ ଧରିଲା ପୋଲିସ, କାହା କାହାକୁ ବାନ୍ଧିଲା, କେତେ ଜଣଙ୍କୁ ନେଇ କଲା ସିନ୍ ରିକ୍ରିଏସନ୍, ଏହାର ଟେକ୍ନିକ୍ ତଥ୍ୟ ଆମେ ଆପଣଙ୍କୁ ଜଣାଉଥିବା ବେଳେ ଏବେ ଆସିଛି ଆଉ ଗୋଟେ ତଥ୍ୟ। ରସୁଲଗଡ଼ ଓଭର ବ୍ରିଜକୁ ଜ୍ୟାକେଟ୍ ପିନ୍ଧି ଆସିଲେ, ଧରିଲେ, ମୁଣ୍ଡ ଗଡ଼ାଇ ଚାଲିଗଲେ। ସାମ୍ନାକୁ ଆସିଲା ଭାଇରାଲ ଭିଡିଓ। ସେଥିରେ ଦେଖାଯାଇଥିଲା ଦୁଇ ଜଣ, ଜଣେ ଜ୍ୟାକେଟ୍ ପିନ୍ଧିଥିବା ମହିଳା ଆଉ ଜଣେ ବ୍ୟକ୍ତି। ଟିକେ ନିରୀକ୍ଷେଇ ଦେଖନ୍ତୁ ଏହି ଭିଜୁଆଲକୁ। କଳା ରଙ୍ଗର ଜ୍ୟାକେଟ୍ ପିନ୍ଧିଥିଲେ ଅଭିଯୁକ୍ତ। ଯେତେବେଳେ ପୋଲିସ ଅପରାଧୀଙ୍କୁ କାବୁ କଲା, ସେତେବେଳେ ପଦାକୁ ଆସିଲା ଧଳା ରଙ୍ଗର ଜ୍ୟାକେଟ୍। ଗତକାଲି ପ୍ରେସମିଟ୍ କରି ଗଣମାଧ୍ୟମ ଆଗରେ ସାରା ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇଛି ପୋଲିସ। ସାଧାରଣରେ ଚର୍ଚ୍ଚା ହେଉଛି କି ଡିଏନ୍ଏ ଟେଷ୍ଟ କରି ଅସଲି ଦୋଷୀକୁ ସାମ୍ନାକୁ ଆଣିବ ପୋଲିସ। ହେଲେ ଏଠି ପ୍ରଶ୍ନ ଉଠୁଛି, କାହାକୁ ନେଇ କରିବ ଡିଏନ୍ଏ ଟେଷ୍ଟ? ହତ୍ୟାକାଣ୍ଡ ବେଳେ ଦୋଷୀ ପିନ୍ଧିଥିବା ଜ୍ୟାକେଟରେ ପଡ଼ିଥିଲା ରକ୍ତ ଛିଟା ଆଉ ମିଳିଥିଲା ଖଣ୍ଡା। ଖଣ୍ଡା ଆଉ ଜ୍ୟାକେଟକୁ ନେଇ କରିବ କି ଡିଏନ୍ଏ ଟେଷ୍ଟ? ଯେତେବେଳେ ଅଭିଯୁକ୍ତକୁ ଧରାହେଲା, ସେତେବେଳେ କାହାରି ନଜରରେ ଆସିନି ଜ୍ୟାକେଟ। ତେବେ ସେ ଜ୍ୟାକେଟ ଗଲା କୁଆଡ଼େ? ଯଦି ପୋଲିସ ଜବତ କରିଛି, ତାହେଲେ କାହିଁକି ଦେଖାଇଲାନି ଗଣମାଧ୍ୟମକୁ? ଏଠି ସବୁ ତଥ୍ୟ ଲୁଚାଉଛି କି ପୋଲିସ?
ସାର୍, ଏଠି ପକେଇଲା ପରେ ଶରଣକୁ ଯାଇଥିଲେ କି?
ପକେଇଲା ପରେ ଶରଣକୁ ଯାଇଥିଲେ? କୁଆଡ଼େ କୁଆଡ଼େ
ଖଣ୍ଡା ବ୍ୟାଗରେ ଅଛି ସାର୍।
ସବୁ ଆପଣଙ୍କୁ ସାର୍ କି ଡିସିପି ସାର୍।
ହଁ, ଅଛି ଖଣ୍ଡା।
ସାର୍, କୁଆଡ଼େ କୁଆଡ଼େ ଯାଇଥିଲେ?
ସାର୍, ଏମାନେ କଣ ଏଇଠି
ସେ ଡିଟେଲ ସବୁ ଦିଆଯିବ, ଟିକେ ଆପଣ ଅପେକ୍ଷା
ସାର୍, ଏଇଠିକି ତିନି ଜଣ ମିଶିକି ଆସିଥିଲେ ସାର୍? ଏଠିକି
ଏଠି ତିନି ଜଣ ମିଶିକି ଆସିଥିଲେ ନା ଜଣେ ଆସିଥିଲା?
ଚାରି ଜଣ ଏଇଠିକି ଆସିଥିଲେ।
ସାର୍, ଆଉ ଜଣେ ଧରା ହେଇନି ବୋଧେ?
ସେ ଫେରାର ଅଛି।
ଫେରାର।
ଅନ୍ୟମାନେ
ସେହିଭଳି ଦୟାନଦୀ କୂଳରୁ ମିଳିଥିବା ଜରି ବ୍ୟାଗକୁ ଫୋପାଡ଼ିବାକୁ ଯାଇଥିଲେ 5 ଜଣ ଅଭିଯୁକ୍ତ। ହେଲେ ମାତ୍ର ଦୁଇ ଜଣଙ୍କୁ ନେଇ କାହିଁକି କରାଗଲା ସିନ୍ ରିକ୍ରିଏସନ୍? ଯଦି ସମସ୍ତଙ୍କୁ ନେଇ ସେ ଜାଗାକୁ ଯାଇଥାନ୍ତା ପୋଲିସ, ତାହେଲେ ଆଉ କିଛି ତଥ୍ୟ ପଦାକୁ ଆସିଥାନ୍ତା। ହେଲେ ତାହା କଲାନି ପୋଲିସ। ସହଦେବ ହତ୍ୟାକାଣ୍ଡକୁ ଆଜି ହେଲା 7 ଦିନ। ସେହି 5 ଜଣଙ୍କୁ ଧରି ଘୋଡ଼ା ନାଚ କରୁଛି ପୋଲିସ। ଅସଲି ଅପରାଧୀ ଛାତି ଫୁଲେଇ ବୁଲୁଛନ୍ତି। ତେବେ ଏହି ସବୁ ଜାଣିଶୁଣି କରୁଛି ନା କୋଉ ରାଜନୈତିକ ଚାପରେ ଚାପି ହେଉଛି ପୋଲିସ? ଏହାର ଖୁବ୍ ଶୀଘ୍ର ହେବ ଖୁଲାସା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।